ମାରଣା ଗାଈର ସିଂଘ ଧରିବୁ ନିଶ୍ଚିତ, ଏହା ସତ୍ୟ ସତ୍ୟ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବୁ। ଆମର ପିସିସି ସଭାପତି ଯେଉଁଭଳି ଚିରଞ୍ଜୀବ ବାବୁଙ୍କ ପାଇଁ, ମହମ୍ମଦ ମୁକିମଙ୍କ ପାଇଁ ଯେଉଁଭଳି ଅନ୍ୟାୟ କଲେ, ସେଟାକୁ ଆଉ ବରଦାସ୍ତ କରିହେଉନି। ମୋର ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଚିରଞ୍ଜୀବ ବାବୁଙ୍କୁ, ମହମ୍ମଦ ମୁକିମଙ୍କୁ ବରଖାସ୍ତ କରାଯାଇଛି? ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଚିରଞ୍ଜୀବ ବାବୁଙ୍କୁ, ମୁକିମକୁ ବରଖାସ୍ତ କରାଯାଇଛି। କିନ୍ତୁ ଆମର ଦାବି ଏଇଥିପାଇଁ ଆମେ ଆସିଛୁ, ପିସିସି ଅଫିସ ଘେରାଉ କରୁଛୁ। ଆମେ ତାଙ୍କୁ ଶୃଙ୍ଖଳିତ ଭାବରେ ରିକ୍ୱେଷ୍ଟ କରିବୁ, ଆମର ପ୍ରିୟ ନେତା ମୁକିମ ବାବୁ ଚିରଞ୍ଜୀବ ବାବୁଙ୍କର ନିଲମ୍ବନ ଆଦେଶଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଆଉ ଯଦି ସେ ପ୍ରତ୍ୟାହାର ନ କରନ୍ତି, ଦରକାର ପଡ଼ିଲେ ମହମ୍ମଦ ମୋକିମଙ୍କ ପାଇଁ, ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ ମାରଣା ଗାଈର ସିଂଘ ଧରିବୁ ନିଶ୍ଚିତ, ଏହା ସତ୍ୟ ସତ୍ୟ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବୁ। ଚିରଞ୍ଜୀବ ବାବୁ ନ୍ୟାୟ ପାଇବେ ନିଶ୍ଚିତ ନିଶ୍ଚିତ, ଏହା ସତ୍ୟ। ଆମର ପିସିସି ସଭାପତି ଯେଉଁଭଳି ଚିରଞ୍ଜୀବ ବାବୁଙ୍କ ପାଇଁ, ମହମ୍ମଦ ମୁକିମଙ୍କ ପାଇଁ ଯେଉଁଭଳି ଅନ୍ୟାୟ କଲେ, ସେଟାକୁ ଆଉ ବରଦାସ୍ତ କରିହେଉନି। ମୋର ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଚିରଞ୍ଜୀବ ବାବୁଙ୍କୁ, ମହମ୍ମଦ ମୁକିମଙ୍କୁ ବରଖାସ୍ତ କରାଯାଇଛି? ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଚିରଞ୍ଜୀବ ବାବୁଙ୍କୁ, ମୁକିମକୁ ବରଖାସ୍ତ କରାଯାଇଛି। କିନ୍ତୁ ଆମର ଦାବି ଏଇଥିପାଇଁ ଆମେ ଆସିଛୁ, ପିସିସି ଅଫିସ ଘେରାଉ କରୁଛୁ। ଆମେ ତାଙ୍କୁ ଶୃଙ୍ଖଳିତ ଭାବରେ ରିକ୍ୱେଷ୍ଟ କରିବୁ, ଆମର ପ୍ରିୟ ନେତା ମୁକିମ ବାବୁ ଚିରଞ୍ଜୀବ ବାବୁଙ୍କର ନିଲମ୍ବନ ଆଦେଶଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଆଉ ଯଦି ସେ ପ୍ରତ୍ୟାହାର ନ କରନ୍ତି, ଦରକାର ପଡ଼ିଲେ ମହମ୍ମଦ ମୋକିମଙ୍କ ପାଇଁ, ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ ମାରଣା ଗାଈର ସିଂଘ ଧରିବୁ ନିଶ୍ଚିତ, ଏହା ସତ୍ୟ ସତ୍ୟ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବୁ। ଚିରଞ୍ଜୀବ ବାବୁ ନ୍ୟାୟ ପାଇବେ ନିଶ୍ଚିତ ନିଶ୍ଚିତ, ଏହା ସତ୍ୟ।